ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କୃଷକଙ୍କର ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି କରିଛନ୍ତି। ଭାରତ ସରକାର ଦ୍ୱାରା ପରିଚାଳିତ ହୋଇଥିବା ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ଯୋଜନା ରହିଛି। କୃଷକମାନଙ୍କ ସୁବିଧା ଦିଆଯାଉଥିବାର ପ୍ରତି ବର୍ଷରେ ଏହି ଯୋଜନାରେ ଆକାଉଣ୍ଟକୁ 6000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଉଛି। ସେହିଭଳି 16ତମ କିସ୍ତିରେ 2000 ଟଙ୍କା ଅଲରେଡ଼ି କେନ୍ଦ୍ର ସରକାର ପଠାଇଥିବାର ସୂଚନା ମିଳିଛି। ତେବେ 17ତମ କିସ୍ତିରେ ପୁନର୍ବାର ଏବେ ଅପେକ୍ଷା କରିଥିଲେ ଚାଷୀମାନଙ୍କୁ ଏବେ ପାଇବା ପାଇଁ ଯାଉଛନ୍ତି 2000 ଟଙ୍କା 28 ତାରିଖରେ ମିଳିବ। ତେବେ ସେଇମାନଙ୍କୁ ମିଳିବ ଯେଉଁମାନେ କେୱାଇସି କରିଛନ୍ତି। ଏହି ଯୋଜନା ଲାଭ ପାଇବାକୁ ହେଲେ ଚାଷୀଙ୍କର ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଇ କେୱାଇସି କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟକୁ କାଉଚର ସହିତ ଲିଙ୍କ କରିବା ଆବଶ୍ୟକ। ଏହାପରେ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। ତେବେ କରିବା ପାଇଁ ଚାହୁଁଥିଲେ ପିଏମ୍ କିଷାନ ଯୋଜନା gov.inକୁ ଯାଆନ୍ତୁ। ତାପରେ ପ୍ରଥମ ପେଜ୍କୁ କୃଷକ କୋଣାର୍କ ଉପରେ ଏବେ କ୍ଲିକ୍ କରନ୍ତୁ। ବର୍ତ୍ତମାନ କୃଷକମାନେ ନୂତନ ପଞ୍ଜୀକରଣ ଉପରେ ବିକଳ୍ପ ଚୟନ କରନ୍ତୁ। ଦେନ୍ ବର୍ତ୍ତମାନ କୃଷକ ଭାଇମାନେ ଗ୍ରାମୀଣ ଓ ସହରୀ କୃଷକର ବିକଳ୍ପ ବାଛନ୍ତୁ। ଦେନ୍ ବର୍ତ୍ତମାନ କୃଷକ ଆଧାର ନମ୍ବର ଏବଂ ମୋବାଇଲ ନମ୍ବରକୁ ପ୍ରବେଶ କରନ୍ତୁ। ଦେନ୍ କୃଷକ ଭାଇମାନେ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ। ଦେନ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଦେନ୍ କୃଷକ ମୋବାଇଲ ନମ୍ବର ପ୍ରାପ୍ତି ଓଟିପି ପ୍ରବେଶ କରନ୍ତୁ। ଦେନ୍ କୃଷକ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ବିବରଣୀ ପ୍ରବେଶ କରନ୍ତୁ। ଦେନ୍ କୃଷକ ଦାଖଲ ବଟନ ଉପରେ କ୍ଲିକ୍ କରନ୍ତୁ। ଦେନ୍ କୃଷକ ଭାଇମାନେ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଦେନ୍ ତାପରେ କୃଷକମାନେ ସେଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତେବେ 17ତମ କିସ୍ତି ଅପେକ୍ଷା କରିଥିବା ଚାଷୀମାନଙ୍କୁ 2000 ଟଙ୍କା ଲେଖା ପାଇପାରିବେ।